ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର। ଆଜିର ବ୍ଲଗ୍ଟା କିଛି ଏମିତି ଷ୍ଟାର୍ଟ ହେଉଛି କି ହେଇଗଲାଣି, ଏବେ ବାଜିଗଲାଣି 10:30 ବାଜିଗଲାଣି। ଆଉ ଜଳଖିଆରେ ନା ଭଣ୍ଡା ଆଳୁ ବୁଟ ତରକାରୀ କରିଥିଲି ଆଉ ରୁଟି କରିଥିଲି। ସେ ଟିଫିନ୍ ନେଇକି ପଳେଇଲେ ଆଉ ଖାଇ ପକେଇଲେ। ଆଉ ଯେହେତୁ ମୋର ପେଟ ଟିକେ ଗଡ଼ବଡ଼ ଅଛି, ସେଇଟା ପାଇଁ ମୋ ମୁହଁ ଏକଦମ ଡଲ୍ ଦିଶୁଛି, ମୋ ଦେହ ଟିକେ ଭଲ ନାହିଁ, ତ ସେଇଟା ପାଇଁ ମୁଁ ଚୁଡ଼ା ଚକଟା ଖାଇ ପକେଇଛି। ଆଜି ପଖାଳ ଖାଇବାର ମୁଡ଼୍ ଅଛି, ସେଇଟା ପାଇଁ ଯାଉଛି କ'ଣ କରିବି, ଟମାଟୋ ବାଇଗଣ କ'ଣ କରିବା ଦେଖିବା, ମମି କ'ଣ କରୁଛନ୍ତି ଚୁଲିରେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ତାପରେ ଜଣାପଡ଼ିବ ଆଜି ଦିନରେ କ'ଣ ହେଉଛି। ଯଦି ନୂଆରେ ଅଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା ଦେଖିବା।
ମୁଗ ଭଲ ଲାଗେ। ଏବେ ମୁଗ ଭାରି ଭଲ, ସେତେବେଳେ ମୁଗ ଖାଇ ଭଲ ଲାଗେନି, ଏବେ ମୁଗ ଠିକ୍ ହେଲେ ଭଲ ଲାଗୁଛି।
ମୁଗ ସନ୍ତୁଳା, ହରଡ଼ ସନ୍ତୁଳା ବଢ଼ିଆ ଲାଗୁଛି। ଭାଇନା ମୁଗ ସନ୍ତୁଳା, ହରଡ଼ ସନ୍ତୁଳା ପିଆଜ ନ ଫୁଟେଇଲେ ବି ଖାଇ ଦଉଛନ୍ତି ସେ ରୁଟିରେ। ଆମର ସେ ହରଡ଼ ସନ୍ତୁଳା ପିଆଜ ଫୁଟେଇ କଲେ ବି ମୁଁ
ହରଡ଼।
କେତେ ହଳଦୀ ପଡ଼ିଗଲା।
ମୁଣ୍ଡରେ କାହିଁ ମୋଡ଼ଉଛ?
ମୁଁ ମୁଣ୍ଡ ଖାଏନି ମୁଁ।
ଫୋପାଡ଼ି ଦଉନ।
ଏ ଭାଜିଦେଲି, ଫୋପାଡ଼ି ଦେଲା।
ଏଇଟା କି ଶୁଖୁଆ?
ବରଫ ଶୁଖୁଆ।
ସେଇଟା ରଖିଦିଅ, ବିଲେଇକି ଦେଇଦେବ, ଭାଜିଦେଲେ। ବିଲେଇକି ଦେଇଦେବ, ମମି ଭାଜି।
ଫୋପାଡ଼ି ଦଉଛି, ମୁଁ ବିଲେଇ ଖାଇଦେବି।
କାଢ଼ିଦେବ, ଆଉ ଦରକାର ନାହିଁ।
ନା।
ପୋଡ଼ିବଟି? ପୋଡ଼ିବ ପରା।
ପୋଡ଼ିବିନି, ଦରକାର ଅଛି।
ଓହୋ।
ଯାଉଛି ଶୁଖୁଆ ଆଣି ପୋଡ଼ିବି।
ଆରେ ସନ୍ଧ୍ୟା ଇଏ କାହିଁ ଯେ ଚିମୁଟା ଏ। ହୁଁ।
ଏଇଟା ବଢ଼ିଆ ରେସିପି।
ଆଜି କି ବାର? ବୁଧବାର କି?
ହୁଁ।
ଆଉ ନିଆଁ ଆଣେ।
ଉପରେ ଗୋଟେ ଶୁଖୁଆ, ତଳେ ଗୋଟେ ଶୁଖୁଆ। ଆଉ ଟିକେ ନିଆଁ ଆଣୁନ, ଉପରେ ପକଉନ। ଉପରେ ଆଉ ଟିକେ ନିଆଁ ଆଣି ଉପରୁ ପକ।
ମୁଁ ପୋଡ଼ିଯିବ।
ହଁ।
ପୋଡ଼ିଯିବ।
ଭାଜୁଛି ବସିକି।
ଭାଜୁଛ କାହିଁ ଯେ? ବାବା, ତମେ ଖାଇବ?
ନା।
ଟିକେ ଚାଖ।
ନା।
ଟିକେ।
ଏ ପାଣି ଖାଇ।
ହଁ।
ବେକାର ନା।
20 ବର୍ଷ ହେଲା ଖାଇଛୁ।
ମାଛ ଖାଇଲେ ହବ, ଶୁଖୁଆ ଖାଇଲେ କ'ଣ ଅଛି?
ନା, ବଡ଼।
ଆଉ ସିଏ କ'ଣ ସଜ?
ହୁଁ।
ଆଉ ସିଏ ମଲା ପରେ ମଡ଼ ନୁହଁ? ମାଛ ମଲେ କ'ଣ ମଢ଼ ନୁହଁ?
ସେଟା ଶୁଖୁଆ ହେଇକି ଶୁଖିକି ମଢ଼ ହେଇ ରହିଲା।
ଓ, ସେଥିପାଇଁ ଖାଆନ୍ତିନି। ମଢ଼ ଖାଉଛ?
ଖାଇବି।
ବାବା ମଢ଼ ଖାଉନାହାନ୍ତି?
ହେଲେ ମୁଁ ଆଇଁଷ କେତେ ଦିନ ହେଲା ଖାଇନି ମୁଁ। ରୋହି ଭାକୁର ମତେ ଭଲ ନୁହେଁ।
ମିଟିଗଲା। ବାହାରି ପଇଲା ଆମର ଚିଙ୍ଗୁଡ଼ି ଶୁଖୁଆ।
ମାଛ।
ମଢ଼ ମଢ଼ ଆସିଲା।
ମୁଁ ଶୁଖୁଆ ଖାଇ ପଛେ ମାଛ ଖାଇବିନି। କୋଉ ମାଛ?
ମଢ଼ ମଢ଼ ପୁରୀ ଧାମରୁ ପଡ଼ିକି।
ଦେଖିବୁ ମଢ଼ କେମିତି ଚଟଣି। ତୋ ଝିଅ ଖାଲି ଭାତ ଗଳି ଗଳି ଯିବ।
କେମିତି କରିବ ଚଟଣି? ହଁ।
ଦେଖିବୁ ଚଟଣି କେମିତି କରିବି।
ହଉ, ମୁଁ ଦେଖେଇବି ସମସ୍ତଙ୍କୁ କେମିତି ମଢ଼ ଚଟଣି ହେଉଛି। ଚିଙ୍ଗୁଡ଼ି, ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ମଢ଼ ଚଟଣି।
ମଢ଼ ଚଟଣି।
ଶୁଖୁଆ ମଢ଼ କ'ଣ ଭଜା ଆଉ ବଡ଼ି ଫୁଲା।
ନାନୀ ଭାରି ଭଲ ପାଏ ଖାଇବାକୁ।
ଏଗୁଡ଼ା। ମମି ଆଜି କ'ଣ ଖାଉଛନ୍ତି? ସାଦା।
ଏଇ ମାଛ ଭାତ ଖାଇଲା ତ।
ଖାଉଛି।
ଏ ଶୁଖୁଆ ଖାଉଛି ତ।
ବାସ୍, ଆଉ ଦେବି?
ନାଇଁ।
ଦେଖ, ଏଇଟା ଦେବି।
ଶୁଖିଲା ଲଙ୍କା ନାଇଁ, ଏଇ ଯୋଉ
ସିଝା ଲଙ୍କା ଦେଇଛି ଗୋଟେ।
ଏଇଟା ଏଇଟା।
ଏଇଟା କେମିତି ପାଗ କରିଛ?
ହୁଁ।
ଏଇଟା ଖାଇବି, ଏଇଟା ଏଇଟା।
ତୁ ଖାଇପାରିବୁନି ସେଇ।
ଖାଇବି।
ତୁମ୍ପିବୁ ମଙ୍ଗା। ହୁଁ।
ଝୋଳ।
କି ଝୋଳ?
ଦେଖି କଣ ଦେଖି। ଆଗ ନା ହେଇଗଲା।
ଅବାଗିଆ ଲାଗୁଛି।
ରେଡ଼ି।
ଅଛି ଆଉ ଫୋପାଡ଼ିଛି ଦେଖୁଛୁ।
ମା ନାତୁଣୀ ଆମର ପଖାଳ। ମୁଁ ଲଙ୍କା ଆଣିନି। ବାଇଗଣ ଭଜା ଅଛି। ଯୋଡ଼େ ଭଜା ଯୋଡ଼େ ଭଜା ଖାଇଦିଅ। ଏଇଟା ନନାଶ୍ରୀ, ଏଇଟା ହେଉଛି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ଆମର ସନ୍ଧ୍ୟା ଆଉ ଏଇଟା ହେଉଛି ଆମର ପାଠପଢ଼ା ଟାଇମ୍। ତ କମ୍ ସେ କମ୍ ଅଧଘଣ୍ଟାଟେ ମୁଁ ଟ୍ରାଏ କରୁଛି ଶ୍ରଦ୍ଧାକୁ ବସିବାକୁ। ଏବେ ତ ତାକୁ 3.5 ହେଇଛି। ତ ମୁଁ ବସିକି ପାଠ ପଢ଼ଉଛି କି ତାକୁ ଟିକେ ଅଭ୍ୟାସ ହେଇଯିବ। ନର୍ସରୀରେ ଜଏନ୍ ହେବ ମାର୍ଚ୍ଚ ମାସରେ। ମୁଁ ଆପଣଙ୍କୁ ଦେଖେଇବି। ତା ସ୍କୁଲ ବି ବହୁତ ବଢ଼ିଆ ଅଛି, ଆମ ପାଖରେ ହିଁ ଅଛି। ତ ଏମିତି ହେଇକିରି ତାର ଅଛି, ବଟ୍ ଭାରି ଦୁଷ୍ଟ। ପାଠ ପଢ଼ିଲା ବେଳକୁ ଭାରି ଦୁଷ୍ଟ, ମାଡ଼ ଖାଉଛି। ଆଉ ଆଜି କ'ଣ ଲେଖୁଛି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। चल बाबू, तू लिख के दिखा, लिख के दिखा, हम लोग दिखाएंगे सबको कैसे लिखती है। देखो, नहीं, मैं ऐसे कर रही हूँ ना, ऐसे वीडियो में अच्छा लगेगा। अब आप लिखो, आप लिखो। हाँ, लिखो, 3 लिखो। इधर इधर। ଏତେ ମସ୍କା ମାଇଲା ପରେ ଗୋଟେ ଥର ଲେଖୁଛି ରେ ବାପା। ଦେଖ ଦେଖ, लिखो, मैं हाथ पकड़ती हूँ, लिखो।
मैं तुमको बताती हूँ। ଏମିତି କରିବୁ। ଏମିତି କରିବୁ।
वेरी गुड। उसके बाद, उसके बाद?
ओके।
इधर इधर।
उधर।
हाँ।
ଏମିତି କରିବୁ। ଓ ଲାଟ। ଲାଟ ପରେ ବଜାଏ।
Very good. ଦୁନିଆରେ ନା ଗୋଟେ IAS OAS ପିଲାକୁ ପାଠ ପଢ଼େଇ ଦେବ, ଗୋଟେ ଏ ଯେଉଁ ମେଚଡ଼ ଛୁଆକୁ ପାଠ ଜମା ପଢ଼େଇ ପାରିବନି। ଏତେ ମୁଣ୍ଡ ବଥଉଛି ମୋର, ବହୁତ ମୁଣ୍ଡ ବଥଉଛି। ତ ଫ୍ରେଣ୍ଡସ୍, ଏମିତି ହେଇଯାଇଥିଲା ତାର ପାଠପଢ଼ା। ତାପରେ ରାତିରେ ହେଇଥିଲା ରୁଟି ଆଉ ତରକାରୀ। ଏମିତି ତାର ଦୁଷ୍ଟାମି, ସାଙ୍ଗସାଥି ଖେଳ ସହିତ ଚାଲିଲା। ଆଉ ମୋର କାମ ବି ସରିଯାଇଥିଲା, ରୁଟି ତରକାରୀ ହେଇଯାଇଥିଲା, ଘରୁ ପୋଛାପୋଛି ଥିଲା, ଯେହେତୁ ବୁଧବାର ଥିଲା, ବାସି ଦିନ ଗୁରୁବାର। ଏମିତି କରୁଛି ମୋ ଭିଡ଼ିଓ ଏଣ୍ଡ। ଯଦି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବାଏ।